ଆଜ୍ଞା।
20ଟା ଦିଅ।
ବସିବି କଣ? ଠିଆ ହେଇକି।
ନା, ମୁଁ ତମେ ଗୋଟେ ଧର, ଆଉ ଗୋଟେ। ଜ୍ୟୋତିରଞ୍ଜନ ରାଉତ, ୟୁଥ୍ ଫାଉଣ୍ଡେସନର ସକ୍ରିୟ ମେମ୍ବର।
ଆଚ୍ଛା, କ'ଣ ଥିଲା ଏଠି ଆଜ୍ଞା?
ଏଠି ଆଜି ଆମେ ୟୁଥ୍ ଫାଉଣ୍ଡେସନ ତରଫରୁ ମରିଚିପୁର ଗ୍ରାମ ପଞ୍ଚାୟତରେ କିଛି ବୟସ୍କ
15
ଲୋକଙ୍କୁ, 15 ଗ୍ରାମର କିଛି ବୟସ୍କ ଲୋକଙ୍କୁ କମଳ ବଣ୍ଟିବାର ପ୍ରୋଗ୍ରାମ ଥିଲା, ଯାହାକି ଆମେ ଉପସ୍ଥିତ ହେଇଛୁ ଆଜି।
ଆଚ୍ଛା, ଆପଣ ୟୁଥ୍ ଫାଉଣ୍ଡେସନରୁ ଆସିଛନ୍ତି?
ଆଜ୍ଞା।
ୟୁଥ୍ ଫାଉଣ୍ଡେସନ ମୁଖ୍ୟ କିଏ ଅଛନ୍ତି ଏଠି?
ୟୁଥ୍ ଫାଉଣ୍ଡେସନର ମୁଖ୍ୟ ଅଛନ୍ତି ବର୍ତ୍ତମାନ ମାନସ କୁମାର ସାହୁ, ଇଞ୍ଜିନିୟର ମାନସ କୁମାର ସାହୁ।
ତାଙ୍କ ତତ୍ତ୍ୱାବଧାନ ଚାଲିଛି?
ତାଙ୍କରି ଯୋଜନାରେ ସବୁ କିଛି ଚାଲିଛି।
ସେ ଦିଲ୍ଲୀରେ ରହିଲେ ବି ତାଙ୍କର ଅବଦାନ ଅଧିକା ସାଧାରଣ ଲୋକ ପାଇଁ। ଯେଉଁ ଲୋକ ଅସହାୟ ଲୋକ କିଛି ପାଇପାରୁନାହାନ୍ତି, ସେମାନଙ୍କୁ କେମିତି ସରକାର ଯୋଜନା ଦେବ, ସେମାନେ ଆମକୁ ତାଙ୍କ ଦ୍ୱାରା ଆମେ ଲୋକଙ୍କ କତିରେ ପହଞ୍ଚି ପାରୁଛୁ। କେମିତି ସରକାର ନ ପହଞ୍ଚି ପାରିବ ସେମାନଙ୍କ କତିରେ, ସାଧାରଣ ଲୋକଙ୍କ କତିରେ, ଆମେ ସେଇଟା ସରକାରକୁ ନିବେଦନ କରିବୁ। ଏତିକି ଆମର ପ୍ରାର୍ଥନା।
ଆଗକୁ ଜାରି ରହିବ ୟୁଥ୍ ଫାଉଣ୍ଡେସନର କାର୍ଯ୍ୟ?
ଆଜ୍ଞା।
ବିଗତ ଏକ ବର୍ଷ ହେଲା ୟୁଥ୍ ଫାଉଣ୍ଡେସନ ସଂସ୍ଥା ବାଲିକୁଦା ଏରସମାରେ କାର୍ଯ୍ୟକାରୀ କରି ଆସୁଛି। ସଂସ୍ଥାର ମୁଖ୍ୟ ମାନସ ରଞ୍ଜନ ସ୍ୱାଇଁ, ଇଞ୍ଜିନିୟର ସାହୁ, ଇଞ୍ଜିନିୟର ମାନସ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ବିଗତ ଏକ ବର୍ଷ ହେଲା ଘର ପୋଡ଼ି, ବୃଦ୍ଧ ବୃଦ୍ଧାଙ୍କୁ କମଳ ବଣ୍ଟନ, ଘର ପୋଡ଼ି, ଅନ୍ୟାନ୍ୟ ସାହାଯ୍ୟ, ବୃକ୍ଷରୋପଣ ଇତ୍ୟାଦିକୁ ସଂଗ୍ରାମ ଆମର ଜାରି ରହିଛି। ୟୁଥ୍ ଫାଉଣ୍ଡେସନ ସଂସ୍ଥା ତରଫରୁ ଆଗକୁ ବି ଜାରି ରହିବ। 55 ପଞ୍ଚାୟତରେ ୟୁଥ୍ ଫାଉଣ୍ଡେସନ ତାର କାର୍ଯ୍ୟ କରିବ। ବାଲିକୁଦା ଏରସମା।
ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ପ୍ରହ୍ଲାଦ ବେହେରା, ଗ୍ରାମ ବନ୍ଦର, ପୋଷ୍ଟ ମରିଚିପୁର, ଜିଲ୍ଲା ଜଗତସିଂହପୁର।
ଏଇ ଯୋଉ
ଆଉ ଆଜିର ଦିନରେ ୟୁଥ୍ ଫାଉଣ୍ଡେସନ ପିଲା ଆମକୁ କମଳ ପ୍ରଦାନ କଲେ। ତାଙ୍କ ପ୍ରଦାନରେ ଆମକୁ ଭାରି ଖୁସି ଲାଗୁଛି। ଆଉ ମୋର ବନ୍ଧୁ କଣ।